ଆଜି ଗୋଟେ ପ୍ଲାନ୍ ଅଛି କୁଆଡ଼େ ଯିବାକୁ, ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ମାନେ ପାଖକୁ ହିଁ ଯିବୁ। ସରିଆ ମମି, ମଟନଟା କିଏ କରିଛି କହିଲୁ? ଆମେ କୁଆଡ଼େ ଯାଉଛୁ?
ଇସ୍କନ।
ଏଇ ଛୋଟ ପିଲାଟାକୁ ଆମ ପାଖେ ଛାଡ଼ିକି ଯାଇଛନ୍ତି ହେରି ତାଙ୍କ ବୋଉ ବାବା। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଆପଣମାନେ ତ ଜାଣିଥିବେ ମୁଁ ବେଙ୍ଗଲୋରରେ, ମାନେ ଯିଏ ଯିଏ ମୋର ମିନି ବ୍ଲଗ୍ ଦେଖିଛି ତ ଜାଣିପାରୁଥିବେ ଯେ ମୁଁ ବେଙ୍ଗଲୋରରେ ଅଛି। ଆଉ ଯିଏ ଯିଏ ଦେଖିନାହାନ୍ତି ତ ମୋ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ ହେଇଯାଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଦିନଟା କେମିତି କ'ଣ ଯାଉଛି, ଚାଲନ୍ତୁ ଦେଖିବା।
ଆଜି ମମି ବ୍ରେକଫାଷ୍ଟରେ କଣ କରିଛନ୍ତି ଦେଖେ।
ଆସ ଦେଖିବା। ତ ମମି ଏଠି କଣ, ଏଇଟା କଣ ମୁଁ ଜାଣିନି। ମମି, ଏଇଟା କଣ?
ବିସିବେଳା ଭାତ।
ହଁ, ଏଇଠି ମାନେ ବେଙ୍ଗଲୋରରେ ବିଶୁଳିଆ ଭାତ କହୁଛନ୍ତି। ଆପଣ ଆଡେ କଣ କହୁଛନ୍ତି, କମେଣ୍ଟରେ ନିହାତି ଭାବରେ କହିବେ।
ବିସି ବେଳେ ଭାତ।
ବିସି ବେଳେ ଭାତ। ଏଇଟା ଆମର ଆ ଉପରେ ଗୋଟେ ବୁନ୍ଦି ମିକ୍ସଚର ପଡେ। ବୁନ୍ଦି ମାନେ ମିଠା ବୁନ୍ଦି ନୁହଁ, ତାର ଗୋଟେ ମିକ୍ସଚର ପଡେ। ଯେହେତୁ ଏଇଟା ପଡିଲେ ବହୁତ ଟିକେ କ୍ରିସ୍ପି ଲାଗିକି ବହୁତ ଟେଷ୍ଟ ଲାଗେ। ସେଇଟା ପକେଇକି ଖାଇଲେ ବହୁତ ବଢିଆ ଲାଗେ। ବହୁତ ୟମି ଅଛି। ଠିକ, ମମି ଆମର ଠାକୁର ପୂଜା ସାରି ଦେଇଛି। ଦେନ୍ ଆମର ଲଞ୍ଚ ପ୍ରିପାରେସନଟା ଆରମ୍ଭ ହବ। କଣ କରୁଛ ଏଠି? କଣ?
ପାଇଥନ ବିଷୟରେ ଗଲୁ, ସେ ଯାଇ।
ଏଠି ଦି ଭାଇର କଣ ଡିସ୍କସନ ଚାଲିଛି କଣ?
କରୁଲେ କରେ କଣ ମାତ୍ର କାମ ବିଷୟରେ କରେ।
ମୁଁ ଏଠି ମୋର ଗାଧେଇକିରି ଆସିଯାଇଛି। ତ ଆମର ଆଜି ଗୋଟେ ପ୍ଲାନ୍ ଅଛି କୁଆଡ଼େ ଯିବାକୁ, ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ମାନେ ପାଖକୁ ହିଁ ଯିବୁ। ଦେଖନ୍ତୁ, ଏଠି ଆମର ମଟନ ବସିଛି। ସରିଆ ମମି, ମଟନଟା କିଏ କରିଛି କହିଲୁ?
ତୁ କରିଛୁ।
ତ ଝିଅର ହାତ ରନ୍ଧା ଆଜି ଚାଖ ମମି ତୁ। ସବୁଦିନ ମମି ରୋଷେଇ କରେ, କିନ୍ତୁ ମଟନଟା କହିଲି ଛାଡ଼େ, ମଟନଟା ଆଜି ମୁଁ କରିଦେବି ଆଉ, ଯେହେତୁ ରବିବାର ଅଛି। ତ ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ। କୁଆଡ଼େ ମାନେ ବେଶୀ ଦୂର ନାହିଁ, ଏଠି ବାସ୍ ଟିକେ ଯିବୁ। ସଣ୍ଡେ ଥିଲା ଯେହେତୁ ଯାଇକି ଟିକେ ଆସିବୁ ଭାବୁଛୁ। ଯେହେତୁ ଆସିଲେ ମୋର ଆସିବାର 4 ଦିନ ହେଇଗଲାଣି, ମୁଁ କୁଆଡ଼େ ବି ଯାଇନି।
ଏଠି ଆମେ ସବୁ ଲଞ୍ଚ ସାରିକି ସମସ୍ତେ ଆମେ ମେଟ୍ରୋକୁ ଆସିଯାଇଥିଲୁ। ଯେହେତୁ ଆମ ରୁମ୍ ପାଖରେ ହିଁ ମେଟ୍ରୋ ଷ୍ଟେସନ୍ ଅଛି, ତ ଆମେ ଏଠି ମେଟ୍ରୋକୁ ଆସିଯାଇଥିଲୁ। ଦେନ୍ ଏଠି ଆମେ ୱେଟ୍ କରିଥିଲୁ ମେଟ୍ରୋ ପାଇଁ ଟିକେଟ୍ ନେଇକି।
ଆଉ କୁଆଡ଼େ ଯାଉଛୁ?
ଇସ୍କନ।
ଆମେ କୁଆଡ଼େ ଯାଉଛୁ ମୁଁ କହିନଥିଲି, କିନ୍ତୁ ଆପଣମାନେ ତ ବାବୁ କହିବାରୁ ଜାଣିପାରିଥିବେ ଯେ ଆମେ କୁଆଡ଼େ ଯାଉଛୁ। ସେଇଟା ପାଖରେ ହିଁ ଅଛି। ଯେହେତୁ ଆମେ ଭାବିଲୁ 4ଟା ହେଇଗଲାଣି, ତ ଏଠି ହିଁ ଯାଇକିରି ଆସିବୁ ବୋଲି ଭାବିଥିଲୁ।
ହଁ, ଏବେ ବି ଆଉ ଗୋଟେ ଥର ଯିବ ଭଗବାନ ପାଖକୁ, ଯେତେଥର ଗଲେ ବି ନୁହଁ, ସବୁଦିନ ଯେମିତି ଖାଉଛ।
ଟିକେ ଶାନ୍ତି ମିଳୁଛି ନା?
ଏ ପଳେଇଲା।
ଏଠି ଆମେ ଆସି ଇସ୍କନରେ ପହଞ୍ଚି ଯାଇଥିଲୁ। ଦେନ୍ ଏଠି ଆମର ଯେହେତୁ ଚପଲ ରଖିବାର ଅଛି, ତ ସେଥିପାଇଁ ଆମେ ଏଠି ୱେଟ୍ କରିଥିଲୁ। ଦେନ୍ ତାଙ୍କେ ଯାଇଥିଲେ ଟିକେଟ୍ ନେବା ପାଇଁ, ଚପଲ ଯେହେତୁ ରଖାଯିବ ସେଥିପାଇଁ।
ଏବେ କେତେ
ତ ଏଠି ମମିର ମୋର କଥା ହେଉଥିଲୁ ଯେ ଆଗେ 5 ଟଙ୍କା ନେଉଥିଲା ଜଣକୁ, କିନ୍ତୁ ଏବେ 10 ଟଙ୍କା ନେଉଛି। ଆପଣମାନଙ୍କୁ ଭିଉଟା ଦେଖୁଛି, ବହୁତ ହି ବଢ଼ିଆ ଭିଉ ଥିଲା। ଜୋତା ରଖିଦେଲୁ। ଦେନ୍ ଆମେ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଆପଣଙ୍କୁ ଫୁଲ୍ ଲୁକ୍ଟା ଦେଉଛି ମନ୍ଦିରର। ଭିତରେ ବି ଆହୁରି ଅଛି, ଏଠି ଆମେ ଏଣ୍ଟ୍ରି କରୁନୁ। ଏଣ୍ଟ୍ରି ଗେଟ୍ ଆହୁରି ଆଗକୁ ଅଛି। ତ ଏଠି ସମସ୍ତେ ଯିଏ ଯାହାର ଭିଡ଼ିଓ ଫଟୋ ନେବାରେ ବିଜି। ଆପଣମାନେ ଗହଳି ଦେଖି ଜାଣିପାରୁଥିବେ, ବହୁତ ହି ଭିଡ଼ ଅଛି ଏଠି। ଯେହେତୁ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୁଁ ଏଠି ଆପଣଙ୍କୁ ପୁରା ଭିୟୁଟା ଦେଇଦେବି। ଆହୁରି ଉପରେ ବହୁତ ହି ବଢ଼ିଆ ଭିଉ ଅଛି।
ଶୁରୁ କର।
କଣ?
ବା ଗୀତା କୋଉଟା ଆଣିଛି ମୁଁ ଗୀତାଟା କହିଲି ନା ଆଜି ପଢ଼ିଲି, ଆଜି ତ ଇସ୍କନ ଆଣିଛି, ଆଜି ପଢ଼ିବା ଶୁରୁ କର।
ଏଠି ମୁଁ ଉପରକୁ ଆସିଯାଇଥିଲି। ଆଉ ଏଠି ଆପଣମାନେ ଦେଖୁଥିବେ, ଏଠି ବି ବହୁତ ହି ଭିଡ଼ ଥିଲା। ଯେହେତୁ ଭିତରକୁ ଆଉ ମାନେ ଫଟୋ ଏଲାଉ ନାହିଁ, ତ ଏଠି ବି ସମସ୍ତେ ଫଟୋ ଯିଏ ଯାହାର ନେବାରେ ବିଜି। ଆଉ ଆପଣମାନେ ଯେଉଁ ଗେଟ୍ଟା ଦେଖୁଛନ୍ତି, ତ ସେଠି ହିଁ ମନ୍ଦିରକୁ ଏଣ୍ଟ୍ରି ଗେଟ୍, ସେଇଟା ହିଁ ମନ୍ଦିରର ଏଣ୍ଟ୍ରି ଗେଟ୍ ଅଛି। ଆଉ ସେ ଗେଟ୍ରୁ ହିଁ ଭିତରକୁ ଆଉ ଟୋଟାଲି ଫଟୋ ନେବାକୁ ଏଲାଉ ନାହିଁ। ମୋବାଇଲ ତ ଏଲାଉ ଅଛି, ବଟ୍ ଫଟୋ ନେବାକୁ ଆଉ ଏଲାଉ ନାହିଁ। ଆଉ ଏଠି ଆପଣମାନେ ଯେତେବେଳେ ବ୍ୟାକ୍ ସାଇଡ଼୍ ଗେଟ୍ରେ ରିଟର୍ଣ୍ଣ କରିବେ ଦର୍ଶନ କରିକି ପ୍ରଭୁଙ୍କୁ, ତ ଏଠି ପୁଲ୍ ଅଛି ଗୋଟେ। ଏଇଟା ବହୁତ ହି ଦେଖିବାକୁ ଆମେଜିଂ ଲାଗେ ଆଉ ଫଟୋ ତ ବହୁତ ହି ଭଲ ଆସେ। ତ ତଳକୁ ଗଲେ ତ ପୁରା ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି, ବଟ୍ ଏଇଟା ଉପରର। ଦେନ୍ ଆମେ ଦର୍ଶନ ସାରିକି ଏଠି ଆମେ ଆସିଯାଇଥିଲୁ ତଳକୁ। ତ ଆପଣମାନେ ଏଠି ଦେଖୁଥିବେ, ମାନେ ପୁରା ଗୋଟେ ମନୁଷ୍ୟର ଜୀବନଶୈଳୀ ପୁରା ଏଠି ଦର୍ଶେଇଛି, କେମିତି ଆପଣମାନେ ଗୋଟେ ମାନେ ମା ପେଟରୁ ଜନ୍ମ ନେଲେ, କେମିତି ଆପଣ ଗୋଟେ ଛୁଆ ହେଲେ, ଦେନ୍ ବାଳକ ହେଲେ, ସବୁ କିଛି ଏଠି ପୁରା ଦେଖେଇଛି ଆପଣଙ୍କୁ। ଆଉ ଏଠି ଦେଖିପାରୁଥିବେ, ଏଠି ପୁରା ଯେତେବେଳେ ଏଜ୍ ହେଇକିରି ଆପଣ ମାନେ ସବୁ ମରିଯାଆନ୍ତି, ତ ଏଠି ସ୍କେଲିଟନ୍ ବି ଅଛି। ତ ଏଠି ଏଇଟା ଦେଖିବାକୁ ବହୁତ ହି ଭଲ ଲାଗେ, କିନ୍ତୁ ଏଇଟା ଚେଞ୍ଜ କିଛି ବି ହେଇନି। ମୁଁ ଆସିନଥିଲି, ପ୍ରାୟତଃ 2 ବର୍ଷ ହେଇଗଲାଣି ଆସିନଥିଲି। 2 ବର୍ଷ ତଳେ ମୁଁ ଆସିଥିଲି। ସେ ଟାଇମ୍ ଏ ଟାଇମ୍ ଭିତରେ ବହୁତ ଚେଞ୍ଜ ହେଇଗଲାଣି, କିନ୍ତୁ ଏଇଟା ଥିଲା। ଆଉ ଏଠି ଆମେ ଯେହେତୁ ଆସିଥିଲୁ, ଆସିଲା ବେଳକୁ ଆମର 4ଟା ହେଇଗଲାଣି, ତ ଏଠି ଆମେ ଟିକେ ଏଠି କିଛି ଖେଚୁଡ଼ି ଭୋଗ ମିଳିଥିଲା। ଆଉ ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ। ମିଠା ନାହିଁ, ମିଠା ଭୋଗ ନାହିଁ ଏଇଟା, ବଟ୍ ବହୁତ ହି ଭଲ ଲାଗେ ଖେଚୁଡ଼ିଟା। ସାଧା ଖେଚୁଡ଼ିଟା।
ଗାଇସ୍, ମୋ ମମି ଗୋଟେ ଗାୟବ ହେଇଯାଇଛି। ଆମେ ଯିବୁ ଏବେ ତାଙ୍କ ଦେଇକି ସନ୍ଧାନ କରିବାକୁ। କୁଆଡେ ଗାୟବ ହେଇଯାଇଛି, ମିଳୁନି।
ପକେଇଲେ ଶାନ୍ତି ଲାଗୁଛି ଭିତରେ।
ଏଇ ଛୋଟ ପିଲାଟାକୁ ଆମ ପାଖେ ଛାଡିକି ଯାଇଛନ୍ତି ହେରି ତାଙ୍କ ବୋଉ ବାବା, ସରି, ତାଙ୍କ ମମି ବାବା। ଛୋଟ ପିଲାଟା ଛାଡି ଯାଇଛନ୍ତି। ଆମେ ତାଙ୍କ ବୋଉ ମମି ବାବାକୁ ଖୋଜିବାକୁ ଯିବୁ ଏବେ। ସେ କାନ୍ଦିଲାଣି ଜୋରସେ।
ଆପଣମାନେ ଦେଖନ୍ତୁ, ମାନେ ଏଠି ବହୁତ ହି ଲୋକମାନେ ହିଁ ପ୍ରସାଦ ଗ୍ରହଣ କରୁଛନ୍ତି।
ଚାଲ ଦେଖିବା। ତାଙ୍କ
ଏଠି ଗରିବ ଧନୀ ସେମିତି କିଛି ନାହିଁ, ଯିଏ ପାଇଲେ ସିଏ ଆପଣ ତଳେ ବସିକି ବି ସବୁ ଭୋଗ ନେଉଛନ୍ତି। ଆଉ ଆମେ ଏଠି ଟିକେ ମଜାମସ୍ତି କରୁଥିଲୁ, ତ ମୁଁ ଏଇଟା ଏଠି ପକାଇ ଦେଉଛି।
ଫାଇନାଲି ସାଙ୍ଗମାନେ, ଆମେ ଆଙ୍କ ମମି ବାବାକୁ ଖୋଜିକି ପାଇବାରେ ସକ୍ସେସଫୁଲ ହେଲୁ। ଇଏ ହଉଛି ତାଙ୍କ ବାବା, ଇଏ ହଉଛନ୍ତି ତାଙ୍କ ମମି। ମୁଁ ହଜି ନଥିଲି, ତାଙ୍କ ଦେଇକି ଛାଡ଼ିକିରି ଆମ ପାଖରେ ଯାଇଥିଲେ ବି। ଛୋଟ ପିଲାଟା କାନ୍ଦୁଛି, କିଛି ଟିକେ କେୟାରଲେସ୍। ଇଏ ହଉଛନ୍ତି ତାଙ୍କ ଭାଇ। ଆପଣଙ୍କ ଭାଇ ହଜି ଯାଇଥିଲା, କେମିତି ଲାଗୁଛି ପାଇକିରି?
ଭଲ ଲାଗୁଛି।
ଆପଣ ଖୁସି ହେଲେ ଆମେ ଆପଣଙ୍କ ମନ ବାବାକୁ ଦେଇଦେଲୁ। ଖୁସି ନାହିଁ?
ଆମେ ଏଠି ଏମିତି ମଜାମସ୍ତି କରିକି ରିଟର୍ଣ୍ଣ କଲା ଆସି ଯେହେତୁ ସ୍ମାର୍ଟ ବଜାରରେ ପଡ଼େ, ଦେନ୍ ଆମେ ଟିକେ ସପିଂ କରିବାର ଥିଲା, ତ ଆମେ ଏଠି ସ୍ମାର୍ଟ ବଜାରରୁ କିଛିଟା ସପିଂ କରିଦେଇଥିଲୁ। ଏଠି ମୁଁ ମୋର ବ୍ଲଗ୍ଟାକୁ ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ।